ବ୍ରେକ୍ ପରେ ସ୍ୱାଗତ। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ରେ ଆଜି ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଗତ ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ବୋଲରଙ୍କ ପାଖରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ସମସ୍ତ ୱିକେଟ୍ ହରାଇ ପାକିସ୍ତାନ ମାତ୍ର 162 ରନ୍ କରିଥିବା ବେଳେ ଟିମ୍ ଇଣ୍ଡିଆ ମାତ୍ର 2 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, କ'ଣ ହେବ ଫଳାଫଳ? ପୂର୍ବ ମ୍ୟାଚ୍ ଜିତି ଭାରତର ମନୋବଳ ଦୃଢ଼ ଥିବା ବେଳେ ଭାରତକୁ ହରାଇ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ ପାକିସ୍ତାନ। ଆଉ ରେକର୍ଡ କହୁଛି, ଏସିଆ କପ୍ରେ ଏପର୍ଯ୍ୟନ୍ତ ଭାରତ ପାକିସ୍ତାନ 13ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଭାରତ 7ଟିରେ ବିଜୟୀ ହୋଇଥିବା ବେଳେ ପାକିସ୍ତାନ 5ଟି ମ୍ୟାଚ୍ ଜିତିଛି। ସେହିଭଳି ଏସିଆ କପ୍ରେ ସର୍ବାଧିକ 6 ଥର ଚାମ୍ପିୟନ ହେବାର ରେକର୍ଡ ବି ରହିଛି ଟିମ୍ ଇଣ୍ଡିଆ ନାଁରେ। ପାକିସ୍ତାନ ଦୁଇଥର ଏସିଆ କପ୍ ଟାଇଟଲ ହାତେଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସୁଶାନ୍ତ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ସୁପର ସଣ୍ଡେରେ ସୁପର ମୁକାବିଲା, ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆଜିର ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ ମ୍ୟାଚ୍ଟି ଭାରତ ଖୁବ୍ ଅନାୟାସରେ ଜିତି ଦେଇଥିଲା ଏବଂ ଆଜି ଦେଖିବା କଥା ପାକିସ୍ତାନ କେତେ ଚ୍ୟାଲେଞ୍ଜ ଦେଉଛି। ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଇଣ୍ଟରେଷ୍ଟିଂ ହୁଏ, କଣ୍ଟେଷ୍ଟ ହୁଏ। ଯେହେତୁ ଆର ମ୍ୟାଚ୍ଟି କଣ୍ଟେଷ୍ଟ ହେଇନଥିଲା, ସେଟା ଭାରତ ପାକିସ୍ତାନ ମ୍ୟାଚ୍ ଭଳିଆ ହିଁ ଲାଗିଲାନି। ତେଣୁ ବର୍ତ୍ତମାନ ଆଜିର ନିଶ୍ଚିତ ଭାବେ ଦର୍ଶକମାନେ ଆଶା କରୁଥିବେ ଯେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଉ ଏବଂ ଭାରତ ଏଥିରେ ବିଜୟ ହେଉ। ଭାରତୀୟ ଦଳ ଷ୍ଟ୍ରଙ୍ଗ ଅଛି, ତେଣୁ ମୁଁ କହିବି ଆଜି ବି ମ୍ୟାଚ୍ରେ ବି ଭାରତ ଜିତିବ।
ନିଶ୍ଚିତ ଭାବେ ଏଇଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଆପଣମାନେ ବି ଆମ ଆଲୋଚନାରେ ଭାଗ ନେଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 06746633011 ଏବଂ 6633018। ଏଇ ଦୁଇଟି ନମ୍ବରରେ କଲ୍ କରନ୍ତୁ ଏବଂ ଆପଣ ଆମ ଆଲୋଚନାରେ ମଧ୍ୟ ଭାଗ ନିଅନ୍ତୁ। ଶ୍ରୀଯୁକ୍ତ ରଥ, ଯେମିତି ପୂର୍ବରୁ ଆମେ ଦେଖିଥିଲେ, ପୂର୍ବ ମ୍ୟାଚ୍ରେ ବୁଧବାର ଭାରତ ପାକିସ୍ତାନକୁ 126ଟି ବଲ୍ ବାକି ଥାଇ 8 ୱିକେଟ୍ରେ ପରାସ୍ତ କରିଥିଲା। ତେଣୁ ଟିମ୍ ଇଣ୍ଡିଆର ମନୋବଳ ତ ବେଶ ଦୃଢ଼ ରହିଛି, କିନ୍ତୁ ଯେମିତି ଆପଣ କହିବା କଥା, ଗୋଟେ କଡ଼ା ମୁକାବିଲା ହେଉ ତା ସମସ୍ତେ ଚାହୁଁଛନ୍ତି।
ଦେଖନ୍ତୁ, ଭାରତୀୟ ଦଳର ମନୋବଳ ହଂକଂ ମ୍ୟାଚ୍ ପରେ ଭାରତୀୟ ଦଳ ନିଜକୁ ସୁଧାରି ପାରିଛି ଏବଂ ବହୁତ ଭଲ ପ୍ରଦର୍ଶନ କରୁଛି, ସ୍ଥିର ପ୍ରଦର୍ଶନ କରୁଛି। ତେଣୁ ମୁଁ କହିବି ଯେ ଏଇ ମ୍ୟାଚ୍ଟି ମଧ୍ୟ ଭାରତୀୟ ଦଳ ଜିତିବ। ଏବଂ ଯେଉଁ ଚେଞ୍ଜେସ୍ ହେଲା, ଯେଉଁ ପେସ୍ ବୋଲିଂରେ ଆସିଗଲେ ସିଦ୍ଧାର୍ଥ କାଉଲ ଆଉ ଦୀପକ ଚହର ଆସିଛନ୍ତି, ସେଥିରେ ଭାରତୀୟ ଦଳର ବୋଲିଂ ଷ୍ଟ୍ରେନ୍ଥକୁ ଡେଭଲପ୍ ଅଧିକ ଇଏ କରିବ, ଷ୍ଟ୍ରଙ୍ଗ କରିବ। ଏବଂ ସ୍ପିନର ମାନେ ଏଇ ୱିକେଟ୍ରେ, ପର୍ଟିକୁଲାରଲି ଏଇ ୱିକେଟ୍ରେ କିଭଳି ଭାବରେ ବୋଲିଂ କରିବାକୁ ହେବ ସେମାନେ ଜାଣିସାରିଲେଣି। ମୁଁ ଯାହା ଅନୁଭବ କରୁଛି, ସେମାନେ ସେଇ ଖାପ ଖୁଆଇ ସାରିଲେଣି ସେ ଅନୁସାରେ। ଏବଂ ପାକିସ୍ତାନ ଦଳ ପ୍ରଥମ ମ୍ୟାଚ୍ ହାରିଲା ପରେ ସେମାନେ ନିଶ୍ଚିତ ଭାବେ ତାଙ୍କର ଭୁଲ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ ଏବଂ କମ୍ବ୍ୟାକ୍ ଭାରତୀୟ ସହିତ ଏଇ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବେ। ତେଣୁ ମୁଁ ଭାବୁଛି ଆଜିର ମ୍ୟାଚ୍ ନିହାତି ସଂଘର୍ଷପୂର୍ଣ୍ଣ ହେବ।
ନିଶ୍ଚିତ ଭାବେ ଯଦି ଭାରତର ଅଭିଯାନ ଆମେ ଦେଖିବା, ଏସିଆ କପ୍ରେ ହଂକଂ ବିରୋଧରେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଜନକ ଭାବେ ସଂଘର୍ଷ କରିବାକୁ ପଡ଼ିଥିଲା ଟିମ୍ ଇଣ୍ଡିଆକୁ ଏବଂ ପରେ ପାକିସ୍ତାନ ବାଂଲାଦେଶ ସହଜ ବିଜୟ ହାସଲ କରିନେଇଥିଲା। ତେଣୁ ବର୍ତ୍ତମାନ ଆମେ କହିପାରିବା କି ଏସିଆ କପ୍ରେ ଗୋଟେ ପ୍ରମୁଖ ଦାବେଦାର ରହିଛି ଏବଂ ଫେଭରେଟ୍ ରହିଛି ଟିମ୍ ଇଣ୍ଡିଆ?
ନିଶ୍ଚିତ ଭାରତ ଆରମ୍ଭରୁ, ଏସିଆ କପ୍ ଆରମ୍ଭ ବେଳୁ ହିଁ ଦାବିଦାର ହେଇକି ଅଛି, ପ୍ରମୁଖ ଦାବିଦାର ହେଇକି ଅଛି। ଏବଂ ଆମେ ଚିନ୍ତିତ ହୋଇଯାଇଥିଲେ ଯେତେବେଳେ ହଂକଂ ସହିତ ଭାରତର ପ୍ରଦର୍ଶନ ଏତେ ଖରାପ ଥିଲା। ତେଣୁ କିନ୍ତୁ ବର୍ତ୍ତମାନ ଦଳ ସୁଧାରି ନେଇଛି ଏବଂ ମୁଁ ଭାବୁଛି ଆଗକୁ ଆହୁରି ଖୁବ୍ ସୁନ୍ଦର ଇଏ ହେବ, ମ୍ୟାଚ୍ ହେବ। ଭାରତ ନିଶ୍ଚିତ ଭାବେ ଭଲ ଦବଦବା ତାର ଜାରି ରଖିବ।
ନିଶ୍ଚିତ ଭାବେ। କିନ୍ତୁ ପାକିସ୍ତାନ କଥା ଯଦି ଆମେ ଦେଖିବା, ଅନେକ ଥର ମଧ୍ୟ ଦେଖାଯାଏ କି ଗୋଟେ ପ୍ରକାର ଅପ୍ରତ୍ୟାଶିତ ପ୍ରତ୍ୟାବର୍ତ୍ତନ ମଧ୍ୟ କରେ ପାକିସ୍ତାନ। ତେଣୁ କିଛି ଗୋଟେ ହୋଇପାରେ, ଚମତ୍କାର ମଧ୍ୟ ଦେଖିବାକୁ ମିଳିପାରେ।
ଦେଖନ୍ତୁ, ପାକିସ୍ତାନ ଦଳର ସେ କ୍ଷମତା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଦଳ ଅଛି ସେଇ ଦଳରେ ଏତେଟା କ୍ଷମତା ମୁଁ ଭାବୁନି ଯାଇ ସେମିତି କମ୍ବ୍ୟାକ୍ କରିବାର ତାଙ୍କର ଏବିଲିଟି ଅଛି। ସେଥିରେ ପର୍ଟିକୁଲାରଲି ତାଙ୍କର ବୋଲିଂରେ ଏତେ ଷ୍ଟ୍ରଙ୍ଗ ନାହାନ୍ତି। ତାଙ୍କର ଯେଉଁ ପାକିସ୍ତାନର ଯେଉଁ ମୁଁ କହୁଛି ପେସ୍ ବାହିନୀ ତାଙ୍କର ଅନ୍ୟ ଦଳ ତୁଳନାରେ, ମୁଁ ଅନ୍ୟ ଏସିଆ କପ୍ କୁହନ୍ତୁ କିମ୍ବା ଚାମ୍ପିୟନ୍ସ ଟ୍ରଫିରେ ଯେଉଁଭଳି ଭାବରେ ତାଙ୍କର ପେସ୍ ବୋଲର ଥିଲେ, ମୁଁ କହିବି ତାଙ୍କର ପେସ୍ ବୋଲର ଏତେଟା ପ୍ରଭାବଶାଳୀ ନୁହନ୍ତି। ବଟ୍ ଏଇ ୱିକେଟ୍ରେ ସେମାନେ ପ୍ରଭାବହୀନ ଲାଗୁଛନ୍ତି। ତା ଛଡ଼ା ଏମିତି ବୋଲର ନାହାନ୍ତି ଯେମିତି ସାକଲେନ୍ ମୁସ୍ତାକ ଥିଲେ ତାଙ୍କର, ସେମିତିଆ କେହି ସ୍ପିନର ନାହାନ୍ତି ଯିଏକି ଅତ୍ୟଧିକ ଚାପ ସୃଷ୍ଟି କରିପାରିବେ। ତେଣୁ ମୁଁ ଭାବୁଛି ସେଇଥିରେ ପାକିସ୍ତାନ ଦଳ ଦୁର୍ବଳ ଅଛି ଏବଂ ଯେଉଁ ବ୍ୟାଟିଂ ଉପରେ ସେମାନେ ବେଶୀ ଡିପେଣ୍ଡାଣ୍ଟ ହେଇଯାଉଛନ୍ତି ଫଖର ଜମାନଙ୍କ ଉପରେ। ସିଏ ଯଦି ମୂଳରୁ ଭଲ ଷ୍ଟାର୍ଟ ଦେଲେ କିମ୍ବା ଲମ୍ବା ରନ୍ କଲେ, ତାହେଲେ ଯାଇକି ମିଡିଲ୍ ଅର୍ଡ଼ର ସେଇଟାକୁ କରିପାରୁଛି। ଏବଂ ବାବର ଆଜାମ ବଡ଼ ରନ୍ କରିନାହାନ୍ତି ନିକଟ ଭବିଷ୍ୟତରେ, ବେଶୀ କିଛି ଗଲା ମ୍ୟାଚ୍ ଗୁଡ଼ାରେ ଏତେ ଭଲ ରନ୍ କରିନାହାନ୍ତି। ଏବଂ ସୋଏବ ମଲ୍ଲିକ ଯେଉଁ ପୁରୁଣା ପ୍ଲେୟାର, ସିଏ ହିଁ ଷ୍ଟାବିଲିଟି ଦେଉଛନ୍ତି ଇଏରେ କିଛି ରନ୍ କରିକି।
ତେଣୁ ମୁଁ କହିବି ସେମାନେ ଏତେ ଚମତ୍କାର କିଛି କରିପାରିବେନି, ଚ୍ୟାଲେଞ୍ଜ ଦେଇପାରନ୍ତି, କିନ୍ତୁ ଚମତ୍କାର ହେବାର ଆଶା କମ୍।
ଆଶା କମ୍ ଅଛି। ଜଣେ ଦର୍ଶକ ଅଛନ୍ତି, ମୁନା ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବାକୁ ଚାହିଁବେ? ଆପଣଙ୍କୁ ଅନୁରୋଧ ରହିବ, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ ଏବଂ କୁହନ୍ତୁ।
ଆଜ୍ଞା ମ୍ୟାମ୍।
ଆଜ୍ଞା, କୁହନ୍ତୁ। ନିଶ୍ଚିତ ଭାବେ ଏଇଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବେ, ଆପଣମାନେ କଲ୍ କଲାବେଳେ ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଏବଂ ତାପରେ କଲ୍ କରନ୍ତୁ, ଯାହାଫଳରେ କି ଆମେ ଶୁଣିପାରିବୁ ଆପଣଙ୍କୁ ଠିକ୍ସେ। ଯେମିତି ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ରଥ, ଯେ ଚମତ୍କାର ଗୋଟେ କିଛି ହେବାର ସମ୍ଭାବନା ଆଜି କମ୍ ରହିଛି।
କମ୍ ରହିଛି, ଚମତ୍କାର ହେବାର ଆଶା ନାହିଁ।
ପାକିସ୍ତାନ ପକ୍ଷରୁ ଯଦି ଆମେ ଦେଖିବା, କିନ୍ତୁ କଡ଼ା ଟକ୍କର ମଧ୍ୟ ଦେଇପାରେ ପାକିସ୍ତାନ ଆଜି।
କଡ଼ା ଟକ୍କର ଦେଇପାରେ ଯଦି ତାଙ୍କ ବ୍ୟାଟ୍ସମ୍ୟାନ୍ କିଛି ଭଲ ସ୍କୋର କରିପାରନ୍ତି। ଯେମିତି ମୁଁ କହିଲି, ଆମେ ଓପନର ଫଖର ଜମାନଙ୍କ କଥା କହୁଛେ କି ଯିଏକି ଯଦି ଗୋଟେ ବଡ଼ ଶତକ ହାସଲ କରନ୍ତି, ତାହେଲେ ସେମାନେ ଗୋଟେ 250 କିମ୍ବା 270 ରନ୍ର ଟାର୍ଗେଟ୍ ଭାରତକୁ ଦେବେ। ଏବଂ ସେଇ କ୍ଷେତ୍ରରେ ଯଦି ତାଙ୍କର ପେସ୍ ବୋଲର କିଛିଟା ଭଲ ବୋଲିଂ କରନ୍ତି, ଭାରତକୁ ଚାପ ସୃଷ୍ଟି କରିବାରେ କିଛି ସମୟ ପାଇଁ ସେମାନେ ସକ୍ଷମ ହେବେ।
କିନ୍ତୁ ଯେହେତୁ ଟପ୍ ଫର୍ମରେ ବର୍ତ୍ତମାନ ରହିଛି ତିନିଟି ବିଜୟ ସହିତ ଟିମ୍ ଇଣ୍ଡିଆ, ତେଣୁ ନିଶ୍ଚିତ ଭାବେ ଭଲ ଖେଳିବ ବା ଜିତିବା ନେଇକି ପୁରା କନଫିଡେଣ୍ଟ ଅଛନ୍ତି ସମସ୍ତେ।
ନିଶ୍ଚିତ ଭାବେ ସମସ୍ତେ କନଫିଡେଣ୍ଟ ଅଛନ୍ତି। ଦେଖନ୍ତୁ, ଯାହା ଆମେ ଭାବୁଛେ, ଏକ୍ସପେକ୍ଟ କରୁଛେ ଯେ ଏଇ ପର୍ଟିକୁଲାରଲି ଏଇ ପାକିସ୍ତାନ ଦଳ ଯଦି ଦେଖିବେ, ଏତେଟା ଷ୍ଟ୍ରଙ୍ଗ ଲାଗୁନି। ଯଦିଓ ସେମାନେ ୟା ପୂର୍ବରୁ ଟେଷ୍ଟ ମ୍ୟାଚ୍ରେ ଜିମ୍ବାୱେ ସହିତ କୁହନ୍ତୁ କିମ୍ବା ୱାନଡେରେ ଜିମ୍ବାୱେ ସହିତ ଭଲ କରିଥିଲେ, କିନ୍ତୁ ପ୍ରଦର୍ଶନ କରିଥିଲେ, କିନ୍ତୁ ଏଇଥିରେ ସେମାନଙ୍କର ପ୍ରଦର୍ଶନ ଏତେଟା ଭଲ ନାହିଁ। ଏବଂ ଏଜ୍ ଏ ଟିମ୍ ଯେଉଁଭଳି ଆମେ ଭାବୁଥିଲେ ଏଜ୍ ଏ ଟିମ୍ ସେମାନେ ଭଲ ଖେଳିବେ, ସେଇଭଳି ଭାବରେ ଖେଳି ପାରୁନାହାନ୍ତି। ତାଙ୍କର ପ୍ରମୁଖ ବୋଲର ଯିଏ ମହମ୍ମଦ ଅମୀର, ସିଏ ଏତେଟା ପ୍ରଭାବହୀନ ଲାଗୁଛନ୍ତି। ତେଣୁ ମୁଁ କହିବି ଯେ ସେମିତି କିଛି ଚମତ୍କାର ସେ ବଡ଼ ବିପର୍ଯ୍ୟୟ ଘଟିବାର କିଛି ନାହିଁ, ଆଶା କରିବା ଆମେ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଅଚ୍ୟୁତାନନ୍ଦ ଅଛନ୍ତି ଯାଜପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅଚ୍ୟୁତାନନ୍ଦ, କ'ଣ ଆପଣ କହିବାକୁ ଚାହିଁବେ?
ଆଜ୍ଞା, ଆଜି ଯୋଉ ହଁ ଏ ପାକିସ୍ତାନ
ଆଜ୍ଞା,
ମୁଁ ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛି।
ହଁ, କୁହନ୍ତୁ।
ମୁଁ ଆଜି ଯୋଉ ଇଣ୍ଡିଆ ପାକିସ୍ତାନ ଯୋଉ ଖେଳ ହଉଛି, ତାରି ବିଷୟରେ କହିବାକୁ ଚାହୁଁଛି।
ଆଜିର ମ୍ୟାଚକୁ ନେଇ କ'ଣ କହିବାକୁ ଚାହିଁବେ ଆପଣ? ଆଜି ପୁଣି ଭେଟୁଛନ୍ତି ଭାରତ ପାକିସ୍ତାନ ପରସ୍ପରକୁ।
ହଁ, ଆଜିର ମ୍ୟାଚ୍ ନିଶ୍ଚୟ ଭାରତ ଜିତିବ, କାହିଁକି ନା ପ୍ରଥମରୁ ଆମର ଭାରତ ଭଲ ପ୍ରଦର୍ଶନ କରି ଆସୁଅଛି ଏବଂ ଆମ ଟିମରେ ଯୋଉ ଖେଳାଳି ମାନେ ରହିଛନ୍ତି, ସେ ମାନେ ବଢିଆ ପ୍ରଦର୍ଶନ ବି କରୁଛନ୍ତି। ଆଉ ନିଶ୍ଚୟ ଆଜି ନିଶ୍ଚୟ ଜିତିବ ଭାରତ, ଆଜି ନିଶ୍ଚୟ ଜିତିବ।
ଆଜ୍ଞା, ତ ସମସ୍ତଙ୍କ ସେଇ ଆଶା ତ ରହିଛି ଯେହେତୁ।
ଆଶା ତ ରହିଥାଏ। ହଂକଂ ବିରୁଦ୍ଧରେ ମଧ୍ୟ ସମସ୍ତେ ଭାବିଥିଲେ ଭାରତ ୱାନ୍ ସାଇଡେଡ୍ ସହଜ ବିଜୟ ହାସଲ କରିବ, କିନ୍ତୁ ମୋତେ ଲାଗୁନି ଏତେଟା ସହଜ ବିଜୟ ହେବ। ସେମାନେ ନିଶ୍ଚିତ ଭାବେ ପାକିସ୍ତାନ ଦଳ କିଛି ଫାଇଟ୍ ଦେବେ ଏବଂ ଯାହା ତ୍ରୁଟି ହେଇଥିଲା ତାକୁ ସୁଧାରିବାକୁ ଚେଷ୍ଟା କରିବେ। କିନ୍ତୁ ଦଳଗତ ଯଦି ଆମେ କମ୍ପେୟାର କରିବା ଦୁଇଟାକ ଟିମ୍କୁ, ତାହେଲେ ଦୁଇଟା ଟିମ୍ରେ ଯଦି କମ୍ପେୟାର କରିବା, ତାହେଲେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ କୁହନ୍ତୁ କିମ୍ବା ବୋଲର କୁହନ୍ତୁ, ବହୁତ ଭଲ ଅଛନ୍ତି ପାକିସ୍ତାନ ଦଳଠୁ। ଏବଂ ଜାଡେଜା ଯେତେବେଳେ ଆସିଲେଣି, ଜାଡେଜା ପ୍ରଥମ ମ୍ୟାଚ୍ରେ 4ଟି ୱିକେଟ୍ ନେଇଥିଲେ ଏବଂ ସେ ଜଣେ ବ୍ରିଲିଆଣ୍ଟ ଫିଲ୍ଡର। ୱାନଡେରେ ସେଇଟା ମ୍ୟାଟର କରେ ବହୁତ, ଫିଲ୍ଡିଂ ବି। ତେଣୁ ସେ ଜଣେ ବେଟର ଅଲରାଉଣ୍ଡର ଏବଂ ମୁଁ ଭାବୁଛି ଭାରତୀୟ ଦଳର ଶକ୍ତି ବୃଦ୍ଧି ହେଇଛି। ଏବଂ ପାକିସ୍ତାନ, ଯଦିଓ ପାକିସ୍ତାନ କିଛିଟା ଫାଇଟ୍ ଦେବ, କିନ୍ତୁ ଜିତିଲା ଭଳିଆ ମୋତେ ଲାଗୁନି।
ଏବଂ ଉଭୟ ଟିମ୍ରେ କିଛି ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ବହୁତ କମ୍ ରହିଛି।
ପରିବର୍ତ୍ତନ ଯଦି ହେଇପାରେ, ଚେଞ୍ଜେସ୍ ଯଦି ହେବ, ପେସ୍ ବୋଲିଂ କ୍ଷେତ୍ରରେ ଯଦି ସେମାନେ ଚେଞ୍ଜେସ୍ କରିବେ ଏ ମ୍ୟାଚ୍ରେ, ତାହେଲେ ମୁଁ ହେଉଛି ଦୀପକ ଚହରଙ୍କୁ ଖେଳିବା କଥା, ଭାରତୀୟ ଦଳରେ ସାମିଲ କରିବା କଥା। ସେ ଟିମ୍ରେ ଅଛନ୍ତି, ସେ ଆଜି ଖେଳିବା କଥା ଏବଂ ତାଙ୍କୁ ସୁଯୋଗ ମିଳିଥିଲେ ମୁଁ ଭାବୁଛି ସେ ଭଲ ପ୍ରଦର୍ଶନ କରିପାରିବେ।
ଆଜ୍ଞା, ତ କ'ଣ ରଣନୀତି ରହିବ ଆଜିର ମ୍ୟାଚ୍ରେ ଆପଣଙ୍କ ମତରେ ଭାରତ ପକ୍ଷରୁ?
ଭାରତ ପକ୍ଷରୁ ଭାରତ ଯେମିତି ପାକିସ୍ତାନ ସହିତ ଗଲା ମ୍ୟାଚ୍ରେ ଯେମିତି ଖେଳିଥିଲା ଷ୍ଟ୍ରାଟେଜି, ମୁଁ କହିବି ଗୋଟିଏ କଥା କହି ରଖିବି ଯେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ ପାକିସ୍ତାନ ବିରୁଦ୍ଧରେ ବହୁତ ସୁନ୍ଦର ଥିଲା। ସିଏ ଯେଉଁ ସମୟରେ ଯେଉଁଭଳି ଭାବରେ ବୋଲିଂ ଚେଞ୍ଜ କରିବା କଥା, ସେଇଭଳି ଭାବରେ ସେ ବୋଲିଂ ଚେଞ୍ଜ କରିଥିଲେ ଏବଂ ଠିକ୍ ସମୟରେ ତାଙ୍କର ଯେମିତି ଆଟାକିଂ କ୍ୟାପ୍ଟେନସିପ୍ କରିଥିଲେ। ଯେଉଁ ମୁହୂର୍ତ୍ତରେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଥିଲେ, ସିଏ ବୁମରାଙ୍କୁ ଆଣିଥିଲେ ୱିକେଟ୍ ନେବା ପାଇଁ ଏବଂ ଚାପ ସୃଷ୍ଟି କରିପାରିଥିଲେ। ସେ ଯେଉଁ ଚାପ, କ୍ରିକେଟରେ ଚାପର ବହୁତ ଗୁରୁତ୍ୱ ରହିଛି ଏବଂ ଯେଉଁ ପ୍ରେସର କ୍ରିଏଟ୍ କରିପାରିବେ, ତାହେଲେ ପାକିସ୍ତାନ ଦଳକୁ ସେ ହରାଇବାଟା ସହଜ ହେଇଯିବ।
ନିଶ୍ଚିତ ଭାବେ ରୋହିତ ଶର୍ମାଙ୍କ କଥା ଯଦି ଆମେ ଦେଖିବା ତ ଯେଭଳି ଭାବେ ହଂକଂ ବିପକ୍ଷରେ ସେ ସଫଳ ହୋଇନଥିଲେ ପ୍ରଥମରୁ, କିନ୍ତୁ ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ଦମଦାର ପ୍ରଦର୍ଶନ ତାଙ୍କର ରହିଥିଲା।
ଦମଦାର ପ୍ରଦର୍ଶନ, ତାଙ୍କ କ୍ୟାପ୍ଟେନସିପ୍, ପର୍ଟିକୁଲାରଲି କ୍ୟାପ୍ଟେନସିପ୍ ଖୁବ୍ ସୁନ୍ଦର ଥିଲା ଏବଂ ଭଲ ସେ କ୍ୟାପ୍ଟେନସିପ୍ କରିଥିଲେ। ଯଦି ସେଇଭଳି ସେ ଭାବରେ ସେ କ୍ୟାପ୍ଟେନସିପ୍ କରିବା ଦରକାର, ସେଇଭଳି ଭାବରେ ଚେଞ୍ଜେସ୍ କରିବା ଦରକାର, ଠିକ୍ ଟାଇମ୍ରେ ଠିକ୍ ଚେଞ୍ଜେସ୍ କରିବା ଦରକାର। ଏବଂ ଯେଉଁ ବ୍ୟାଟିଂ ଆପ୍ରୋଚ୍ କଥା କହିବି, ବ୍ୟାଟିଂ ଆପ୍ରୋଚ୍ ପ୍ରଥମେ ଯେଉଁ ଯେମିତି ବ୍ୟାଟିଂ କଲାବେଳେ ଖୁବ୍ ଧୀର ସ୍ଥିର ଭାବରେ ୱିକେଟ୍ରେ ଜମି ରହିକି ଅଧିକ ବଲ୍ ଖେଳିକି ୱିକେଟ୍ରେ ରହିବା ଯେଉଁ ଜିନିଷଟା ଯେଉଁ କରୁଛନ୍ତି, ସେଇ ଜିନିଷଟା ଖୁବ୍ ଭଲ। ଏବଂ ସେଇଭଳି ଭାବରେ ରନ୍ କଲେ ଭାରତ ନିଶ୍ଚିତ ଭାବେ 300ରୁ, ଯଦି ପ୍ରଥମ ବ୍ୟାଟିଂ କରେ ଭାରତ 300 ରନ୍ରୁ ଅଧିକ ସ୍କୋର କରିପାରିବ।
ଆଜ୍ଞା, ଏବଂ ଶିଖର ଧୱନ ମଧ୍ୟ ହଂକଂ ବିପକ୍ଷରେ ଶତକ ହାସଲ କରିଥିଲେ, ବାକି ମ୍ୟାଚ୍ରେ ମଧ୍ୟ ରନ୍ ସଂଗ୍ରହ କରିଛନ୍ତି, ତେଣୁ ତାଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ।
ଦେଖନ୍ତୁ, ଟପ୍ ଅର୍ଡର ରୋହିତ ଶର୍ମା ଦି ଜଣ ଯାକ ଫର୍ମରେ ଅଛନ୍ତି ଏବଂ ରୋହିତ ଶର୍ମା ବି ଭଲ ବ୍ୟାଟିଂ କରୁଛନ୍ତି। ତାଙ୍କ ସହିତ ଯଦି ଶିଖର ଧାୱନ ଯେଉଁଭଳି ଭାବରେ ଫର୍ମ ତାଙ୍କର ଜାରି ରଖିଛନ୍ତି, ଯଦି ସେଇଭଳି ଭାବରେ ସେ ରନ୍ କରନ୍ତି ତାହେଲେ ଭାରତକୁ ମ୍ୟାଚ୍ ଜିତିବା ପାଇଁ ଆହୁରି ସହଜ ହେଇଯିବ। ଏବଂ ଟପ୍ ଅର୍ଡର ଭାରତ ହୁଅନ୍ତୁ କିମ୍ବା ପାକିସ୍ତାନ ହୁଅନ୍ତୁ, ଯେଉଁ ଟିମ୍ର ଟପ୍ ଅର୍ଡର ରନ୍ କରିବେ ସେଇ ଦଳ ଗୋଟେ ବଡ଼ ସ୍କୋର କରିବାକୁ ସକ୍ଷମ ହେବ।
ଆଜ୍ଞା, ନିଶ୍ଚିତ ଭାବେ। ଆଉ ରୋହିତ ଶର୍ମା ଏବଂ ଶିଖର ଧୱନଙ୍କ ଯୋଡ଼ି କଥା ଯଦି ଆମେ ଦେଖିବା, ଗୋଟେ ପ୍ରକାର ବିଧ୍ୱଂସକାରୀ ଏବଂ ବିପଜ୍ଜନକ ଯୋଡ଼ି କୁହାଯାଏ, ତେଣୁ ଏ ଯୋଡ଼ିର କମାଲ ମଧ୍ୟ ଦେଖିବାକୁ ମିଳିବ
ନିଶ୍ଚିତ ଭାରତୀୟ ଦଳ, ଭାରତୀୟ ଦର୍ଶକ ନିହାତି ଭାବରେ ୱେଟ୍ କରିଥିବେ ଯେ ରୋହିତ ଶର୍ମା ଯେଉଁଭଳି ଭାବରେ ବିସ୍ଫୋରକ ଇନିଂସ ଖେଳନ୍ତି, ଯେଉଁଭଳି ଭାବରେ ସେ ଆଟାକ୍ କରି ଖେଳନ୍ତି, ଚୌକା ଛକାର ବର୍ଷା କରିଦିଅନ୍ତି, ସେଇଭଳି ଭାବରେ ସେ କରିବେ ଏବଂ ପାକିସ୍ତାନକୁ ଗୋଟେ ବଡ଼ ବ୍ୟବଧାନରେ ଭାରତ ଆଉ ଥରେ ହରାଇବ। ଯେଉଁ ଦର୍ଶକମାନେ ସେଇଠି ଅଛନ୍ତି ଏବଂ ଟିଭିରେ ଅଗଣିତ ଦର୍ଶକ ଦେଖୁଛନ୍ତି ଆଜି ଭାରତ ପାକିସ୍ତାନ ମ୍ୟାଚ୍, ଆଜି ଛୁଟି ଦିନ, ନିଶ୍ଚିତ ଭାବେ ସମସ୍ତେ ଉତ୍କଣ୍ଠାର ସହିତ ଜଗି ରହିଥିବେ ମ୍ୟାଚ୍ ପାଇଁ।
ଆଉ ମୁଖ୍ୟତଃ ଗତ ମ୍ୟାଚ୍ ପରେ ତ ବେଶୀ ଏକ୍ସାଇଟେଡ୍ ଅଛନ୍ତି।
ନିଶ୍ଚିତ ଭାବେ ଗତ ମ୍ୟାଚ୍ ପୂର୍ବରୁ ଗୋଟେ ହାଇପ୍ ସୃଷ୍ଟି ହେଇଯାଇଥିଲା ଯେ ପାକିସ୍ତାନ ଫର୍ମକୁ ଫେରି ଆସିଛି ସବୁ ବିଭାଗରେ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ପର୍ଟିକୁଲାରଲି ଏଇ ୱିକେଟ୍ରେ ସେମାନଙ୍କ ପ୍ରଦର୍ଶନ, ତାଙ୍କ ବୋଲର ପ୍ରଭାବହୀନ ଲାଗୁଛନ୍ତି।
ଏବଂ ସବୁ ବିଭାଗରେ ଭଲ
ତାଙ୍କ ପେସ୍ ବୋଲର ଯାହା ଆମେ ମହମ୍ମଦ ଅମୀର ଭଳିଆ ଗୋଟେ ଭଲ ପେସ୍ ବୋଲରଙ୍କଠୁ ଯାହା ଆମେ ଆଶା କରୁଥିଲେ ଯେ ସେ ଭାରତୀୟ ବ୍ୟାଟ୍ସମ୍ୟାନକୁ ହଇରାଣ କରିପାରିବେ, କିନ୍ତୁ ଗଲା ମ୍ୟାଚ୍ରେ ସେ କରିପାରିନାହାନ୍ତି ଏବଂ ଆଫଗାନିସ୍ତାନ ବିରୁଦ୍ଧରେ ତାଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ସେ ପାକିସ୍ତାନ ଦଳ କ'ଣ କରୁଛି, ତାଙ୍କୁ ଭାରତ ସହିତ ଏଇ ମ୍ୟାଚ୍ ଖେଳେଇବ କିମ୍ବା ଜଣେ ନୂତନ ବୋଲରଙ୍କୁ ଖେଳେଇବ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ସେମାନଙ୍କ ଷ୍ଟ୍ରାଟେଜି କ'ଣ ରହିବ। ଏବଂ ଯଦି ପୁରୁଣା ପ୍ରଦର୍ଶନକୁ ଦେଖିବା ତାହେଲେ ମୁଁ କହିବି ସେମାନେ ନୂଆ ବୋଲରକୁ ନେଇ ଖେଳିବା ଆବଶ୍ୟକ ଅଛି, ଯଦି ସେମାନେ କିଛିଟା ଫାଇଟ୍ ଦେବାକୁ ଚାହୁଁଛନ୍ତି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ରାଜୀବ ଅଛନ୍ତି ଭୁବନେଶ୍ୱରରୁ, ଆପଣଙ୍କୁ ସ୍ୱାଗତ କରୁଛି ରାଜୀବ ଆମ ଆଲୋଚନାକୁ। କ'ଣ ଆପଣ ମତ ରଖିବାକୁ ଚାହିଁବେ ଆଜିର ମ୍ୟାଚ୍କୁ ନେଇ, କେତେ ଏକ୍ସାଇଟେଡ୍ ଅଛନ୍ତି?
ମ୍ୟାଡ଼ାମ, ଏକ୍ସାଇଟେଡ୍ ତ ବହୁତ ଅଛି। ମୋ କହିବା କଥା, ଇଏ ଯଦି ସମସ୍ତ ଖେଳାଳି ଧୋନିଙ୍କର ମାନେ ତାଙ୍କର ଯୋଉ ରଣନୀତିକୁ ଆପଣାନ୍ତି ତାହେଲେ ଆଉ ଟିକେ ବେଟର ହବ।
ତ ଧୋନି ଆପଣଙ୍କ ଫେଭରେଟ୍?
ଆଜ୍ଞା।
ଆଜ୍ଞା, ଆଜି ଆଜ୍ଞା କୁହନ୍ତୁ।
ଆଉ ଗୋଟେ କଥା ହଉଛି, ବିରାଟ କୋହଲି ନ ରହିଲେ ଆମର କିଛି ପ୍ରଭାବ ପଡିବ କି ମ୍ୟାଚ୍ ଉପରେ?
ତ
ଦେଖନ୍ତୁ, ଗଲା ମ୍ୟାଚ୍ରେ ବିରାଟ କୋହଲି ନଥିଲେ, ଅନ୍ୟ ମ୍ୟାଚ୍ ଗୁଡ଼ା ଭାରତ ଜିତିଛି ଏବଂ ଫାଷ୍ଟ ଡାଉନରେ ଆସିକି ତାଙ୍କ ଜାଗାରେ ବ୍ୟାଟିଂ କରୁଛନ୍ତି ଅମ୍ବାଟି ରାଇଡୁ ଏବଂ ଅମ୍ବାଟି ରାଇଡୁ ଗୋଟେ ଷ୍ଟାବିଲିଟି ଅଛି, କନସିଷ୍ଟାଣ୍ଟଲି ରନ୍ କରି ଚାଲିଛନ୍ତି। ଏବଂ ସେ ତା ଛଡ଼ା ଦିନେଶ କାର୍ତ୍ତିକ ମଧ୍ୟ 30-40ର ଉପଯୋଗୀ, 30-40 ରନ୍ର ଉପଯୋଗୀ ଇନିଂସ ଖେଳୁଛନ୍ତି। ତେଣୁ ଆମକୁ ଏଇ ଜିନିଷଟା ତାଙ୍କ ଅଭାବଟା ପରିଲକ୍ଷିତ ହେଉନି, ଆମେ ବର୍ତ୍ତମାନ ଯାଇ ଫିଲ୍ କରିନେ। କିନ୍ତୁ ଯେଉଁଠି ଟପ୍ ଅର୍ଡ଼ର ଫେଲିୟର ହେଇଯାଉଛନ୍ତି ସେଇଠି ଫାର୍ଷ୍ଟ ଡାଉନ୍ ମିଡଲ୍ ଅର୍ଡ଼ର ଭିତରୁ ଜଣେ ବ୍ୟାଟ୍ସମ୍ୟାନକୁ ଗୋଟେ ଲମ୍ବା ସ୍କୋର କରିବା ଦରକାର, ସେଇଠି ଯାଇକି ଜଣାପଡ଼ିବ ଅମ୍ବାଟି ରାଇଡୁ କିମ୍ବା ଦିନେଶ କାର୍ତ୍ତିକ କେତେ ଯଦି ବଡ଼ ରନ୍ କରିବାରେ ଫେଲିୟର ହେବେ ତାହେଲେ ଯାଇକି ଆମେ କୋହଲିଙ୍କ ଆବଶ୍ୟକତାଟା ଅନୁଭବ କରିବା। ଏବଂ ଦ୍ୱିତୀୟ କଥା ରହିଲା ଧୋନିଙ୍କ କ୍ୟାପ୍ଟେନସିପ୍ ବିଷୟରେ। ରୋହିତ ଶର୍ମା ପାକିସ୍ତାନ ସହିତ ମୁଁ କହିବି ଖୁବ୍ ସୁନ୍ଦର କ୍ୟାପ୍ଟେନସିପ୍ କରିଥିଲେ, ଗୋଟେ ମ୍ୟାଚୁଅର୍ଡ କ୍ୟାପ୍ଟେନ୍ ଭଳିଆ ସେ କ୍ୟାପ୍ଟେନସିପ୍ କରିଥିଲେ। ତେଣୁ କ୍ୟାପ୍ଟେନସିପ୍କୁ ନେଇକି କୌଣସି ଅସୁବିଧା ନାହିଁ ବର୍ତ୍ତମାନ। ମୁଁ ଭାବୁଛି ସେ ଡିଟରମିନ୍ଡ ଅଛନ୍ତି ଏବଂ ବ୍ୟାଟିଂ ମଧ୍ୟ ଖୁବ୍ ସୁନ୍ଦର କରୁଛନ୍ତି। ସେ ଜାଣିଛନ୍ତି ଯେ ତାଙ୍କୁ ବଡ଼ ସ୍କୋର କରିକି ତାଙ୍କୁ ନିଜର ଜଷ୍ଟିଫାଇ କରିବାକୁ ପଡ଼ିବ ତାଙ୍କୁ ଯେ ହଁ ମୁଁ ଏମିତି ଗୋଟେ ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍। ତେଣୁ ସେ ତାଙ୍କ ଡ୍ୟୁଟି ଯେମିତି କରିବା କଥା ସେ ଠିକ୍ କରିଚାଲିଛନ୍ତି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ସଞ୍ଜୀବ ଅଛନ୍ତି ତିଗିରିଆରୁ, ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୀବ ଆଲୋଚନାକୁ।
Thank you madam.
ଆଜ୍ଞା, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ?
ଆଜିର ମ୍ୟାଚ୍ରେ ମ୍ୟାଡାମ ମୁଁ ଚାହୁଁଛି ଦିନେଶ କାର୍ତ୍ତିକଙ୍କ ବଦଳରେ କେଏଲ ରାହୁଲଙ୍କୁ ଆଜି ସୁଯୋଗ ଦେବା ପାଇଁ।
ଆଜ୍ଞା।
ଯେହେତୁ ତିନିଟା ମ୍ୟାଚ୍ କେଏଲ ରାହୁଲ ଆଜ ମାନେ good batsman of our country, ତ ଦିନେଶ କାର୍ତ୍ତିକ ଆଜି ଖେଳିବା ନିହାତି ଦରକାର। ଆଉ ପାକିସ୍ତାନ ବୋଲର ଯୋଉ କହିଥିଲେ ହସନ ଅଲି ଇଣ୍ଡିଆ ଏଗନେଷ୍ଟରେ 10ଟା ୱିକେଟ ନେବେ, ଆଉ ତାଙ୍କ ଓପନର କହିଥିଲେ 200 ମାରିବେ, ଶୋଏବ ଅଖ୍ତର ମତ ରଖିଥିଲେ, ଯୋଉଟା କି ଇଣ୍ଡିଆ ଉପରେ କୌଣସି ପ୍ରଭାବ ପକେଇ ନାହିଁ। ତେଣୁକରି ଆମେ ଚାହୁଁଛୁ ଟିମରେ ଆଜି ଗୋଟିଏ ପରିବର୍ତ୍ତନ, ଦିନେଶ କାର୍ତ୍ତିକ ବଦଳରେ କେଏଲ ରାହୁଲ ଖେଳିବା ନିହାତି ଦରକାର।
ଆଜ୍ଞା,
ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏମିତି ବହୁତ ଗୁଡ଼ିଏ କଥା କୁହାଯାଏ। ସେମାନେ କହନ୍ତି ଇଏ ଏମିତି ବିସ୍ଫୋରକ ଇନିଂସ ଖେଳିବେ। ତାଙ୍କର ସହିଦ ଆଫ୍ରିଦି ଯେତେବେଳେ ଥିଲେ, ସେମାନେ ସେମିତି କହୁଥିଲେ ଯେ ଆଫ୍ରିଦି ଭାରତୀୟ ବୋଲରମାନେ ତାଙ୍କୁ କେମିତି ବଲ୍ ପକାଇବେ ଜାଣିପାରିବେନି, ସେ ତାଙ୍କୁ ଷ୍ଟାଡିୟମକୁ ବାରମ୍ବାର ପଠାଇବେ। ତେଣୁ ଏଭଳି କଥା ବହୁତ ହୁଏ, କିନ୍ତୁ ପ୍ରାକ୍ଟିକାଲି ଯାହା ହେଉଛି ଆପଣ ତ ନିଜେ ଦେଖିଥିଲେ। ୟାର ମୁଁ ଗୋଟେ କଥା କହିବାକୁ ଚାହିଁବି, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ଗୌତମ ଗମ୍ଭୀରକୁ ପାକିସ୍ତାନ ରିପୋର୍ଟର ପଚାରୁଥିଲେ, ସେ ତାଙ୍କୁ କେମିତି କଡ଼ା ଜବାବ ଦେଇଥିଲେ ଯେ ସେଇଭଳି ଭାବରେ ସେମାନଙ୍କର ଷ୍ଟ୍ରେନ୍ଥ। ବର୍ତ୍ତମାନ ପାକିସ୍ତାନ ଦଳରେ ଯଦି ଦେଖିବେ, ସେମିତି ବ୍ୟାଟ୍ସମ୍ୟାନ୍ କେହି ନାହାନ୍ତି, ମିଡିଲ୍ ଅର୍ଡ଼ର ୱିକ୍ ଅଛି ଏବଂ ପେସ୍ ବୋଲିଂ ବି ଏତେ ଭଲ ନୁହନ୍ତି। ତେଣୁ ସେ କହିଲେ ଯେ ଅଲି 10ଟା ୱିକେଟ୍ ନେଇଯିବେ, ତାହେଲେ ଭାରତୀୟ ଦଳ ଗୋଟେ ଚାପ, ଏଇଟା ଚାପ ସୃଷ୍ଟି କରିବା ପାଇଁ ଶୋଏବ ଅଖତାର ଏମିତି କହିଥାନ୍ତି। ଏବଂ ଦେଖିଥିବେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ବି ଅଷ୍ଟ୍ରେଲିଆର ଯେଉଁମାନେ ରିଟାୟାର୍ଡ କ୍ରିକେଟର ୟାନ୍ ଚାପଲ କଥା କୁହନ୍ତୁ, ରିକି ପଣ୍ଟିଙ୍କ କଥା କୁହନ୍ତୁ, ସେମାନେ ଭାରତୀୟ ଦଳର ଯେଉଁମାନେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଥାନ୍ତି ତାଙ୍କ ବିରୁଦ୍ଧରେ କହନ୍ତି ଏବଂ ଅଷ୍ଟ୍ରେଲିଆର ସପକ୍ଷରେ କହନ୍ତି। ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜି ଚାପ ସୃଷ୍ଟି କରିବା ପାଇଁ, ଖେଳ ପୂର୍ବରୁ ପ୍ରତି ଚାପରେ ରଖିବା ପାଇଁ।
ମାନେ ପ୍ରତିପକ୍ଷଙ୍କୁ ଚାପରେ ରଖିବା ପାଇଁ।
ତେଣୁ ୟାର କିଛି ପ୍ରଭାବ ନାହିଁ। ଆଉ ଯାହା କହିଲେ ଦିନେଶ କାର୍ତ୍ତିକଙ୍କ ବଦଳା କେଏଲ୍ ରାହୁଲ, ମୁଁ ଭାବୁଛି ବର୍ତ୍ତମାନ ଏଇ ୱିନିଂ କମ୍ବିନେସନକୁ ସେମାନେ ଚେଞ୍ଜ କରିବେନି। ଦିନେଶ କାର୍ତ୍ତିକ ଠିକ୍ ରନ୍ କରୁଛନ୍ତି, ସେ କିଛି ଏପଟ ସେପଟ ଖେଳ ଖେଳୁନାହାନ୍ତି କିମ୍ବା ଏକ୍ସଟ୍ରା ଅର୍ଡ଼ିନାରୀ ସଟ୍ ମାରିବାକୁ ଚେଷ୍ଟା କରୁନାହାନ୍ତି, ଯାହାଦ୍ୱାରା ଆମେ ଜଣେ କେଏଲ୍ ରାହୁଲଙ୍କୁ ଖେଳିବାକୁ ଇନକ୍ଲୁଡ଼ କରିବା। ହଁ, ମୁଁ କହି ରଖି କେଏଲ୍ ରାହୁଲ ଜଣେ ନିହାତି ଭାବରେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଭାରତୀୟ ଦଳ ବୋଧେ ୱେଟ୍ କରିଥିଲା ଯଦି ଓପନର କିଏ ଯଦି ଫେଲିୟର ହେବେ ତାହେଲେ କେଏଲ୍ ରାହୁଲଙ୍କୁ ଆଣିଥାନ୍ତା।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ମନୋଜ ଅଛନ୍ତି ଚେନ୍ନାଇରୁ। ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଆଜି ମ୍ୟାଚ୍ ତ ନିଶ୍ଚୟ ଜିତିବ ଇଣ୍ଡିଆ।
ହୁଁ ହୁଁ
ତା ଭିତରେ ରୋହିତ ଶର୍ମାଙ୍କର ଆଜି ଶତକ ନିଶ୍ଚୟ ମାରିବେ।
ରୋହିତ ଶର୍ମା ନିଶ୍ଚୟ ଶତକ ମାରିବେ, ଯାହା ତାଙ୍କ କହିବା କଥା।
ଆପଣଙ୍କ କଥା ସତ ହଉ, ରୋହିତ ଶର୍ମା ଶତକ ମାରନ୍ତୁ। ମୁଁ କହିବି ରୋହିତ ଶର୍ମା ଯେତେବେଳେ 100 କରନ୍ତି, ସେ ଗୋଟେ ବଡ଼ 100 କରନ୍ତି। 100 କଲା ମାନେ ନିଶ୍ଚିତ ଭାବେ 150, ସେ 150 କିମ୍ବା 150 ଉପରେ ତାଙ୍କର ଶତକଟି ଥାଏ। ତେଣୁ ଯଦି ସିଏ ସେତେ ରନ୍ କରିପାରିବେ, ଭାରତୀୟ ଦଳ ନିହାତି ଭାବରେ 300 ରନ୍ରୁ ଅଧିକ କରିବାକୁ ସକ୍ଷମ ହେବ ଏବଂ ନିଶ୍ଚିତ ଭାବେ ମ୍ୟାଚ୍ ଜିତିବ।
ଆଜ୍ଞା, ଆଜିର ମ୍ୟାଚ୍ରେ ଟସ୍ର କେତେ ଭୂମିକା ରହିବ, କ'ଣ ଆପଣଙ୍କ ମତରେ?
ଦେଖନ୍ତୁ, ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁଛି, ବ୍ୟାଟିଂ ଷ୍ଟ୍ରଙ୍ଗ ଅଛି, ବୋଲର ବି ଭଲ ବୋଲିଂ କରୁଛନ୍ତି।
ହୁଁ
ତେଣୁ ମୁଁ କହିବି ଏବଂ ଏଇ ପର୍ଟିକୁଲାର ପିଚ୍ରେ କେମିତି ବୋଲିଂ କରିବାକୁ ହେବ, କେମିତି ବ୍ୟାଟିଂ କରିବାକୁ ହେବ, ଭାରତୀୟ ଦଳ ଜାଣିସାରିଲାଣି।
ହୁଁ
ତେଣୁ ମୁଁ କହିବି ଟସ୍ର ଏତେ ବଡ଼ ଭୂମିକା ନାହିଁ ଏବଂ ୟା ପୂର୍ବରୁ ପାକିସ୍ତାନ ମ୍ୟାଚ୍ ବି ହାରିଛି।
ନାହିଁ। ହୁଁ
ତେଣୁ ଭାରତୀୟ ଦଳ ପାଇଁ ଏଇଟା ଚିନ୍ତାର କାରଣ ନାହିଁ, ଏଇଟା ପାକିସ୍ତାନ ପାଇଁ ଚିନ୍ତାର କାରଣ।
ଆଜ୍ଞା, ନିଶ୍ଚିତ ଭାବେ। ଯେମିତି ଆମେ ଦେଖିବା ପାକିସ୍ତାନ ଟିମ୍ କଥା, ଯେମିତି ପ୍ରଦର୍ଶନ ରହିଛି ଏବଂ ମୁଖ୍ୟ ଷ୍ଟ୍ରାଇକ୍ ବୋଲର ତାଙ୍କ ମହମ୍ମଦ ଆମିର ମଧ୍ୟ ପ୍ରଭାବହୀନ ସାବ୍ୟସ୍ତ ହୋଇଛନ୍ତି।
ଅମି
ତେଣୁ ପାକିସ୍ତାନ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି ତାଙ୍କର ବିଫଳତା।
ନିଶ୍ଚିତ ଭାବେ ପାକିସ୍ତାନ ଉପରେ ସବୁବେଳେ ଚାପ ରହେ, ତାଙ୍କ ପବ୍ଲିକଙ୍କ ଚାପ।
ହୁଁ ହୁଁ
ତାଙ୍କର ଆମ ଭାରତରେ ଯେମିତି ଆମେ ଆମର ଏକ୍ସପେକ୍ଟେସନ୍ ରହୁଛି ଜିତିବା ପାଇଁ, ତାଙ୍କର ବି ଏକ୍ସପେକ୍ଟେସନ୍ ରହୁଛି ଜିତିବା ପାଇଁ ଏବଂ ଲଗାତାର ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ସେମାନେ ଲଗାତାର ହାରିକି ଆସୁଛନ୍ତି ଏବଂ ଏହାର ପ୍ରଭାବ ତାଙ୍କ ଉପରେ ପଡ଼ୁଛି ଏବଂ ତାଙ୍କ ମିଡ଼ିଆ କୁହନ୍ତୁ କିମ୍ବା ତାଙ୍କ ପବ୍ଲିକ କୁହନ୍ତୁ, ସେମାନେ ତାଙ୍କୁ ବାରମ୍ବାର କୋଶ୍ଚିନ୍ କରୁଛନ୍ତି ଏବଂ ତାର ସେଇ ପ୍ରେସର ପ୍ଲସ୍ ବର୍ତ୍ତମାନ ତାଙ୍କର ଟିମ୍ର କମ୍ବିନେସନ୍ର ପ୍ରେସର, ଦୁଇଟା ଯାକ ପ୍ରେସର ତାଙ୍କ ଉପରେ ଅଛି।
ହୁଁ ହୁଁ ଆଜ୍ଞା। ହୁଁ
ତାଙ୍କ କୋଚ୍ ନିହାତି ଭାବେ ଭାବୁଥିବ ବର୍ତ୍ତମାନ କ'ଣ କରିବି, କେଉଁ ପ୍ଲେୟାରକୁ ଖେଳିବି, ଅମୀରକୁ ବସେଇବେ କିମ୍ବା ଖେଳେଇବେ, ସେମାନେ ଡିସାଇଡ଼୍ କରିପାରୁନଥିବେ। ମହମ୍ମଦ ଅମୀର ଯଦି ଇନିସିଆଲ ବ୍ରେକ୍ ଥ୍ରୁ ନ ଦେଇପାରିଲେ, ପ୍ରଥମ 4-5 ଓଭର ଭିତରେ ୱିକେଟ୍ ନ ନେଇପାରିଲେ, ତାହେଲେ ତାଙ୍କୁ ସେ ଟିମ୍ରେ ରହିବାର କିଛି ଆବଶ୍ୟକ ନାହିଁ। ତେଣୁ ଏଇଟା ନିଶ୍ଚିତ ଭାବେ ଗୋଟେ ବଡ଼ ଚିନ୍ତାର କାରଣ ପାକିସ୍ତାନ ପାଇଁ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଚଣ୍ଡିଖୋଲରୁ ବିଜୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ବିଜୟ ଆଲୋଚନାକୁ। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ?
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମ୍ୟାଚ୍ରେ ମୋର କହିବାର ଅଛି ଯେ ଲୋ ସ୍କୋରିଂ ମ୍ୟାଚ୍ ହେଉଛି ବୋଲିକି ଆମ ଟିମ୍ ଜିତି ଯାଉଛି। ଦିନେଶ କାର୍ତ୍ତିକଙ୍କ ଜାଗାରେ କେଏଲ୍ ରାହୁଲକୁ ଖେଳାଇବା ଦରକାର ଆମ ହିସାବରେ।
ଆଜ୍ଞା, ଲୋ
ଦେଖନ୍ତୁ,
ଆଉ।
ସ୍କୋରିଂ ମ୍ୟାଚ୍ ହେଉଛି ଯାହା ତାଙ୍କ କହିବା କଥା।
ହଁ, ଦେଖନ୍ତୁ, ଲୋ ସ୍କୋରିଂର କଥା ନାହିଁ, କଥା ହେଉଛି ଗୋଟେ ବ୍ୟାଟ୍ସମ୍ୟାନ୍ କେମିତି ଭାବରେ ତାଙ୍କର ଆପ୍ରୋଚଟା କେମିତି ରହୁଛି। ଯଦି ସେ ଠିକ୍ ସେ ନ ଖେଳି, ଦିନେଶ କାର୍ତ୍ତିକ ସିଏ ଓଭର ଆଟାକିଂ ଖେଳୁଛନ୍ତି ନା ସିଚୁଏସନ୍ ଅନୁଯାୟୀ ଖେଳୁଛନ୍ତି। ଯଦି ସିଚୁଏସନ୍ ଅନୁଯାୟୀ ସେ ଖେଳି ପାରୁଛନ୍ତି ଏବଂ ଠିକ୍ ସେ ରୋଟେଟ୍ କରିକି ଆଭରେଜ ଗୋଟେ ମିନିମମ୍ ଆଭରେଜ ମେଣ୍ଟେନ୍ କରିକି ସେ ରନ୍ କରିପାରୁଛନ୍ତି, ତାହେଲେ ଆମର ସେ ଠିକ୍ ବ୍ୟାଟିଂ କରୁଛନ୍ତି ବୋଲି କୁହାଯାଇପାରିବ। ଆପଣଙ୍କ କହିବା କଥାରେ ମୁଁ ରାଜି ଯେ କେଏଲ୍ ରାହୁଲ ଜଣେ ବେଟର ବ୍ୟାଟ୍ସମ୍ୟାନ୍, କିନ୍ତୁ ମ୍ୟାନେଜମେଣ୍ଟ କମିଟି ଯାହା ନେଇଛି ତାଙ୍କୁ ଦିନେଶ କାର୍ତ୍ତିକଙ୍କୁ ଚାନ୍ସ ଦେଇକି ନେଇଛି, ଦିନେଶ କାର୍ତ୍ତିକ ଠିକ୍ ପ୍ରୁଭ୍ କରିଛନ୍ତି। ଏବଂ ଲୋ ସ୍କୋରିଂ କଥା ମ୍ୟାଚ୍ କହିଲେ ଆମର ଟପ୍ ଅର୍ଡ଼ର ବ୍ୟାଟିଂ କରୁଛି, ଯଦି ଚେଜ୍ କରିବାକୁ ପଡ଼େ ରୋହିତ ଶର୍ମା କିମ୍ବା ଶିଖର ଧାୱନ ଶତକ ହାସଲ କରନ୍ତି, ତାହେଲେ ଭାରତ ଖୁସିରେ ଜିତିବାର ଚାନ୍ସ ଅଛି। ତେଣୁ ବର୍ତ୍ତମାନ କହିହେବନି କ'ଣ କରିବେ ସେମାନେ।
ଆଜ୍ଞା, ନିଶ୍ଚିତ ଭାବେ।
ହଁ।
ଆଉ ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଅଛନ୍ତି, ଆଲୋକ ଅଛନ୍ତି ଯାଜପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋକ ଆଲୋଚନାକୁ। କ'ଣ ମତ ରଖିବାକୁ ଚାହିଁବେ ଆଜିର ମ୍ୟାଚ୍କୁ ନେଇ? ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଯୋଉ ଭାରତ ପାକିସ୍ତାନ ଯୋଉ ମ୍ୟାଚ୍ ହବ, ଆଜି ଭାରତ ନିଶ୍ଚୟ ଜିତିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଆମର ରୋହିତ ଶର୍ମା ବି ଭଲ ଫର୍ମରେ ଅଛନ୍ତି, ଆମର ଅନ୍ୟ ବ୍ୟାଟ୍ସମ୍ୟାନ ବି ଭଲ ଫର୍ମରେ ଅଛନ୍ତି ଏବଂ ବିଗତ ଦିନରେ ଯୋଉ ମ୍ୟାଚ୍ ସବୁ ହୋଇଛି ସେଥିରେ ଭାରତ ଭଲ ଖେଳିଛି। ସେଥିପାଇଁ ଭାରତ ନିଶ୍ଚୟ ଜିତିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଜ୍ଞା, ଯାହା ସେ କଥା କହିବା କଥା କି
ନିଶ୍ଚୟ ସମସ୍ତଙ୍କର ଆଶା ସେଇଆ ଯେ ଭାରତୀୟ ଦଳ ନିଶ୍ଚିତ ଭାବରେ ଭଲ ରନ୍ କରିବ ଏବଂ ଏ ମ୍ୟାଚ୍ଟି ଜିତିବ ବୋଲି। ଏବଂ ଜାଡେଜାଙ୍କ ଇନକ୍ଲୁଜନ୍ ଟିମ୍ରେ, ଜାଡେଜା ମୁଁ କହିବି ତାଙ୍କର ବୋଲିଂ ବି ଭଲ କରୁଛନ୍ତି, ଫିଲ୍ଡିଂ ବି ବହୁତ ସୁନ୍ଦର ତାଙ୍କର, ତେଣୁ ସେ ଗୋଟେ ଆଡେଡ୍ ଆଡଭାଣ୍ଟେଜ୍ ଟିମ୍ ପାଇଁ ସବୁବେଳେ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ସୋମନାଥ ଅଛନ୍ତି ଢେଙ୍କାନାଳରୁ, ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବାକୁ ଚାହିଁବେ?
ମ୍ୟାମ୍, ମୁଁ ଚାହୁଁଛି ଜାଣିବାକୁ, ଜାଡେଜା ଭାଇଙ୍କ କଥା ତ ଶୁଣିଲେ, ରୋହିତ ଶର୍ମାଙ୍କ ବ୍ୟାଟିଂ ଷ୍ଟାଇଲ ଏବଂ ତାଙ୍କର କ୍ୟାପ୍ଟେନସିପ ନେଇକିନି କିଛି କ୍ୱେଶ୍ଚିନ୍ କରିବାର ଅଛି। ସକ୍ସେସ ହେଇପାରୁଛନ୍ତି ସବୁ ମ୍ୟାଚରେ ଦେଖୁଛୁ ଆମେ, କିନ୍ତୁ କିଆ କୋହଲି ଭାଇଙ୍କ ଭଳିଆ ହେଇପାରିବେ କି ଅଲଗା କିଛି ନେଚର, କିଛି ଆଟିଚ୍ୟୁଡ ଦେଖେଇକି କିଛି ଅଲଗା ଡିଫରେନ୍ସ କରିବାକୁ ଚାହିଁବେ?
ଦେଖନ୍ତୁ, ରୋହିତ ଶର୍ମା ଆଉ କୋହଲିଙ୍କ ଭିତରେ ଡିଫରେନ୍ସ ଅଛି। ରୋହିତ ଶର୍ମା ଓପନ୍ କରୁଛନ୍ତି ଏବଂ ତାଙ୍କର ଲମ୍ବା ଇନିଂସ ଖେଳିବାର ଦକ୍ଷତା ଅଛି। ସେ ୱାନ୍ ଡେ କ୍ରିକେଟରେ ନିଜକୁ ପ୍ରୁଭ୍ କରିସାରିଛନ୍ତି ଯେ ବହୁତ ଭଲ କ୍ରିକେଟର। ଏବଂ ଯେଉଁ କ୍ୟାପ୍ଟେନସିପ୍ କଥା କହିଲେ, ବର୍ତ୍ତମାନ ପାକିସ୍ତାନ ମ୍ୟାଚ୍ ସହିତ ସେ ଯେଉଁ କ୍ୟାପ୍ଟେନସିପ୍ କରୁଛନ୍ତି, ସେ ହାଇ କ୍ଲାସ୍ର କ୍ୟାପ୍ଟେନସିପ୍ କରୁଛନ୍ତି, କୌଣସି ଜାଗାରେ ତ୍ରୁଟି ରଖିନାହାନ୍ତି। ସେ ଖୁବ୍ ସୁନ୍ଦର ବୋଲିଂ ଚେଞ୍ଜ କରୁଛନ୍ତି, ଯେଉଁଠି ଦରକାର ଯେମିତି ଆଟାକ୍ କରିବା କଥା ସେ ଗୋଟେ ଆଗ୍ରେସିଭ୍ କ୍ୟାପ୍ଟେନର ଇଏ ଦେଖିଛନ୍ତି, ନମୁନା ସେ ଦେଖେଇଛନ୍ତି। ତେଣୁ ସେଇଭଳି ଭାବରେ ହିଁ କ୍ୟାପ୍ଟେନସିପ୍ କରିବା ଦରକାର, ତାଠୁ ଅଧିକ କିଛି ଆଶା କରିହେବନି। ଏବଂ ଯାହା କହିଲେ କୋହଲିଙ୍କ କଥା, କୋହଲି ମିଡଲ୍ ଅର୍ଡ଼ର ଆସିକି ବ୍ୟାଟିଂ କରନ୍ତି, ରନ୍ କରନ୍ତି, ତାଙ୍କର ବ୍ୟାଟିଂ ଖୁବ୍ ଭଲ। କିନ୍ତୁ ନିକଟ ଭବିଷ୍ୟତରେ ଯେଉଁ ଇଂଲଣ୍ଡ ସିରିଜରେ ସେ ଯେଉଁଭଳି ଭାବରେ କ୍ୟାପ୍ଟେନସିପ୍ କଲେ, ତାଙ୍କର କ୍ୟାପ୍ଟେନସିପ୍କୁ ନେଇକି କୋଶ୍ଚିନ୍ ଉଠିଥିଲା ଏବଂ ସିଏ ଓଭର ଡିପେଣ୍ଡେଣ୍ଟ ହେଇଯାଉଛନ୍ତି, ସେ ଧୋନିକି ଫଲୋ କରୁଛନ୍ତି ବେଶୀ। ସେ ଧୋନିକି ଫଲୋ ନ କରିକି ସିଚୁଏସନ୍ ଅନୁସାରେ କ'ଣ କରିବା କଥା ଏବଂ କ'ଣ କରାଯାଏ ତାକୁ ଯଦି ସେ ଭାବିକି ସେ କ୍ୟାପ୍ଟେନସିପ୍ କରନ୍ତେ, ତାହେଲେ ନିଶ୍ଚିତ ଭାବେ ଭଲ କରିବେ। ଏବଂ ମୁଁ ଭାବୁଛି ସେ ଜଣେ ଯେହେତୁ ବେଟର ପ୍ଲେୟର, ସେ ଖୁବ୍ ଶୀଘ୍ର ଏଟାକୁ ଚେଞ୍ଜ କରିଦେଇପାରିବେ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, କାର୍ତ୍ତିକ ଅଛନ୍ତି କଟକରୁ। କାର୍ତ୍ତିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, କ'ଣ କହିବାକୁ ଚାହିଁବେ ଆଜିର ମ୍ୟାଚ୍ ସମ୍ପର୍କରେ? ଶୁଣିପାରୁଛନ୍ତି? ଆଜ୍ଞା, କୁହନ୍ତୁ କାର୍ତ୍ତିକ। କାର୍ତ୍ତିକ, ଶୁଣିପାରୁଛନ୍ତି ଆପଣ? ଯୋଗାଯୋଗ ହୋଇପାରୁନି କାର୍ତ୍ତିକଙ୍କ ସହିତ। ଯେମିତି କଥା ହେଉଥିଲେ ଆମେ ଶ୍ରୀଯୁକ୍ତ ରଥ କି କିଛି ନୂଆ ବୋଲରଙ୍କୁ ମଧ୍ୟ ପଡ଼ିଆକୁ ଆଜି ଓହ୍ଲାଇପାରେ ପାକିସ୍ତାନ। ହସନ ଅଲି ଏବଂ ଉସ୍ମାନ ଖାନଙ୍କ କଥା ଯଦି ଆମେ ଦେଖିବା, ସେମାନେ କେତେ ଦୂର ଅଡୁଆରେ ପକାଇ ପାରନ୍ତି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ?
ଏତେଟା ଚାପ ସୃଷ୍ଟି କରିପାରିବେ ନାହିଁ। ଏଇ ଯେଉଁ ୱିକେଟ୍ ଅଛି, ଏଇ ୱିକେଟ୍ରେ ପ୍ରଥମ କଥା ହେଲା ସେମାନେ ତାଙ୍କ ଉପରେ ନିଜ ଉପରେ ଚାପ ରହୁଛି। ଭାରତୀୟ ଦଳର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରୋହିତ ଶର୍ମାଙ୍କୁ ଫେସ୍ କରିବାକୁ, ଶିଖର ଧାୱନଙ୍କ କଥା କୁହନ୍ତୁ, ମହେନ୍ଦ୍ର ସିଂ ଧୋନିଙ୍କୁ ବୋଲିଂ କରିବା କଥା କୁହନ୍ତୁ, ସେମାନେ ଏବଂ କେଦାର ଯାଦବଙ୍କ ଭଳିଆ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଏମାନଙ୍କୁ ବୋଲିଂ କରିବାଟା ଏତେ ସହଜ ନୁହେଁ ଏବଂ ବୋଲର ଉପରେ ବି ଚାପ ରହିଥାଏ।
ଆଜ୍ଞା। ହୁଁ ହୁଁ
ତେଣୁ ସେମାନେ ସେ ଚାପରୁ ବାହାରିକି ଏବଂ ପାକିସ୍ତାନ ଦଳ କେତେ ରନ୍ କରିଛି, ଯଦି ପାକିସ୍ତାନ ଦଳ 300ରୁ ଅଧିକ ରନ୍ କରିଛି ତାହେଲେ ଯାଇକି ସେମାନେ ମନ ଖୋଲିକି ବୋଲିଂ କରିପାରିବେ, ନହେଲେ ସେମାନେ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ବୋଲିଂ କରିବେ ଏବଂ ଭାରତକୁ କେମିତି କମ୍ ରନ୍, ତାଙ୍କର ପ୍ରଥମ ପ୍ରାୟୋରିଟି ରହିବ କମ୍ ରନ୍ ଦେବାକୁ ଏବଂ ତାପରେ ୱିକେଟ୍ ନେବାକୁ।
ବୋଲିଂ କରିପାରିବେ।
ତେଣୁ ଏ ଦୁଇଟି ଯାକ ଜିନିଷ ଯେଉଁମାନେ କରନ୍ତି ସେମାନେ ଏକ୍ସପିରିଏନ୍ସ ବୋଲର ନହେଲେ ଅଧିକ ଟ୍ୟାଲେଣ୍ଟେଡ଼ ବୋଲର ହେଇଥିବା ଦରକାର। ସେ ଦୁଇ ଜଣ ଯାକ ଏମିତି କିଛି ଦେଖେଇ ନାହାନ୍ତି ୱାର୍ଲଡ କ୍ରିକେଟରେ, ନିଜର ତାଙ୍କର ରେକର୍ଡ଼ ଦେଖିଲେ ଜଣାପଡ଼ୁଛି ସେମାନେ ଏମିତି କିଛି ଏକ୍ସଟ୍ରାଅର୍ଡ଼ିନାରୀ କିଛି କରିନାହାନ୍ତି। ତେଣୁ ମୁଁ ଭାବୁଛି କିଛି ଏତେଟା ପ୍ରଭାବ ପକାଇ ପାରିବେ ନାହିଁ।
ତ ପାକିସ୍ତାନର ଯେମିତି ଆପଣ କହିଲେ କି ବୋଲର କାଫି ୱିକ୍ ଅଛନ୍ତି, ଯେମିତି ଭଲ ପ୍ରଦର୍ଶନ ତାଙ୍କର ନାହିଁ, କିନ୍ତୁ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟ୍ସମ୍ୟାନ୍ ତାଙ୍କ ହାତରେ ରହିଛି। ଏବଂ ସୋଏବ ଅଲିଙ୍କ କଥା ଯଦି ଦେଖିବା, ସେ 43 ରନ୍ କରିଥିଲେ ପୂର୍ବରୁ ଭାରତ ବିପକ୍ଷରେ, କିନ୍ତୁ ଆଫଗାନିସ୍ତାନ ବିପକ୍ଷରେ ବିଜୟ ଇନିଂସ ସେ ଖେଳିଥିଲେ। ତେଣୁ ସିଏ କେତେ ଦୂର ସଫଳ ହୋଇପାରନ୍ତି ଆଜିର ମ୍ୟାଚ୍?
ଦେଖନ୍ତୁ, ସିଏ ଯେଉଁ ଡାଉନରେ ଆସୁଛନ୍ତି, ସେ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି ସେଟା ଠିକ୍ ଅଛି, କିଛି କରିପାରିବେ। କିନ୍ତୁ ଏତେଟା ଯେଉଁଭଳି ଭାବରେ ଆମେ ଆଶା କରୁଛେ ଯେ ଗୋଟେ ପୁରା ଟୋଟାଲ ଚେଞ୍ଜ ଆଣିଦେବେ ଟିମ୍ରେ, ସେଇଭଳି ଭାବରେ ସ୍ତରର ସେ ବ୍ୟାଟ୍ସମ୍ୟାନ୍ ନୁହନ୍ତି ଏବଂ ତାଙ୍କର ଦଳଗତ ପ୍ରଦର୍ଶନ ଦରକାର। ପ୍ରତି ବ୍ୟାଟ୍ସମ୍ୟାନ୍ ଯଦି ଆମେ କହିବା ଫଖର ଜମାନଙ୍କ କଥା କୁହନ୍ତୁ କିମ୍ବା ସେ ହକ୍ଙ୍କ କଥା କୁହନ୍ତୁ କିମ୍ବା ସୋଏବ ମଲିକଙ୍କ କଥା କୁହନ୍ତୁ କିମ୍ବା ବାବର ଆଜାମ କୁହନ୍ତୁ, ତାଙ୍କର ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ରହିଲେ ସେମାନେ ଯଦି କିଛି କିଛି ରନ୍ କରିବେ, 30 40 30 40 ଯଦି ରନ୍ କରିବେ, ତାହେଲେ ସେମାନେ 200 ମିନିମମ୍ 250ର ସ୍କୋର ଦରକାର ଏଇଠି ଏ ୱିକେଟ୍ରେ ଭାରତକୁ ଅଟକାଇବା ପାଇଁ।
ହୁଁ ହୁଁ ଆଜ୍ଞା।
ମିନିମମ୍ 250 ରନ୍ ଯଦି ସେମାନେ କରିବେ ତାହେଲେ ଭାରତ ଉପରେ କିଛି ପ୍ରେସର ପକାଇ ପାରିବେ। ଏବଂ ଯେଉଁ ଜିନିଷ ରୋହିତ ଶର୍ମା କଲେ ହଂକଂ ବିରୁଦ୍ଧରେ,
ତ ସେମିତି କିଛି ବଡ଼ ସ୍କୋର ଯେମିତି ଯଦି ପ୍ରଥମେ ବ୍ୟାଟିଂ କରୁଛି ପାକିସ୍ତାନ, କିଛି ବଡ଼ ସ୍କୋର ହବାର ଯେମିତି ଆପଣ କହିଲେ ସମ୍ଭାବନା ବହୁତ କମ୍ ଅଛି।
ହଁ, ପାକିସ୍ତାନ ବଡ଼ ସ୍କୋର, ଯଦି ପାକିସ୍ତାନ ବଡ଼ ସ୍କୋର କରିପାରିବ, 250 ରନ୍ ଉପରେ ସ୍କୋର କରିପାରିବ ଏବଂ ରୋହିତ ଶର୍ମା ଯେଉଁ ଷ୍ଟ୍ରାଟେଜି ହଂକଂ ବିରୁଦ୍ଧରେ କଲେ ଯେ ଯେତେବେଳେ ୱିକେଟ୍ ନ ନେଇପାରିଲେ ରନ୍ ଚେକ୍ କରିଦେଲେ, ରନ୍ କରିବାକୁ ଦେଲେନି, ଇଜି ରନ୍ସ। ଯଦି ପାକିସ୍ତାନ ବୋଲର ରନ୍ ନେଇ ଭାରତୀୟ ଦଳର ୱିକେଟ୍ ନେଇପାରୁନାହାନ୍ତି, ତାହେଲେ ଯଦି ସେମାନେ ରନ୍ ଚେକ୍ କରିପାରିବେ, ତାହେଲେ ତାଙ୍କୁ କିଛିଟା ସୁଯୋଗ ସେମାନେ କ୍ରିଏଟ୍ କରିପାରିବେ, ଭାରତୀୟ ଦଳକୁ ଉପରେ କିଛି ଚାପ କରିପାରିବେ ଏବଂ ତାହେଲେ ଯାଇକି ସେତେବେଳେ ଯାଇକି ଜଣାପଡ଼ିବ କ'ଣ ହବ।
ତ ଜାଡେଜାଙ୍କ କଥା ଯଦି ଆମେ ଦେଖିବା, ଆଜି ବି ତାଙ୍କ ମ୍ୟାଜିକ୍ ଦେଖିବାକୁ ମିଳିପାରେ, ଯେମିତି ଲାଷ୍ଟ ମ୍ୟାଚ୍ ବି ସେ ଏତେ ସକ୍ସେସଫୁଲ ହେଇଥିଲେ, ତ ଆଜି ବି ତାଙ୍କ ଯାଦୁ ଦେଖିବାକୁ।
ଜାଡେଜା, ମୁଁ କହିବି ଜାଡେଜା ଯଦି ପାକିସ୍ତାନ ସହିତ ସେ ଯଦି ପରିସ୍ଥିତି ଉପରେ ସେଟା ଡିପେଣ୍ଡ କରୁଛି, ଯଦି ଭାରତୀୟ ଦଳ ଅଧିକ ରନ୍ କରିବ ତାହେଲେ ସେମାନେ ଜାଡେଜାଙ୍କୁ ଆଟାକ୍ କରିବାକୁ ଯିବେ ତାଙ୍କ ବୋଲିଂକୁ ଏବଂ ଆଟାକ୍ କରିବାକୁ ଗଲା ପରେ ଗଲେ ହିଁ ସେମାନେ ଫସିବେ। ନହେଲେ ଜାଡେଜା ଯେଉଁଭଳିଆ ଭାବରେ ବୋଲର, ସିଏ ନିଶ୍ଚିତ ଭାବରେ ରନ୍ କମ୍ ଦେବେ ଏବଂ ଖୁବ୍ ଭଲ ବୋଲିଂ କରିବାର ଆଶା ଅଛି। ୱିକେଟ୍ ନ ନେଲେ ବି ରନ୍ କମ୍ ଦେବେ।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ରଥ, ଆପଣ ଏତେ ସମୟ ଧରି ଆଲୋଚନା କଲେ ଷ୍ଟୁଡିଓରେ ଆମ ସହିତ। ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ଆଜି ସୁପର ମୁକାବିଲା ହେବାକୁ ଯାଉଛି ସୁପର ସଣ୍ଡେରେ। ପୁଣି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି ଯେ ଏବଂ ସମସ୍ତେ କନଫିଡେଣ୍ଟ ଅଛନ୍ତି ଯେ ପୁଣି ପାକିସ୍ତାନକୁ ଧୂଳି ଚଟାଇବ ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।